ନାଇଁ ପେଲି। ମୋକେ ଘରକେ ଗଲେ ମୋର୍ ମେଇ ଛାଡ଼ବା। ହରେ ବାଘଧରା, ଯାଇଥିଲୁ ଯେ ଜଙ୍ଗଲକେ ଖଡ଼େ ଖେଲେ କଣ ପିଲା ନେଇ ଆନଲୁ? କେତେ ଦିନ ମାଂସ ନେଇ ଖାଇବାର ବୋଲିକରି ମୋକେ କହୁଥିଲା। କାଣା କରସି ବୁଦ୍ଧି ନେଇ ଦିଶବା। ଜଙ୍ଗଲ ଜଙ୍ଗଲ ବୁଲଲି, ବେଲ ବୁଡ଼ବାକେ ହେଲାନ। ଏ ଯେନ୍ତା କରି ହେଲେ ସମର ଗୋଟେ ମାରବି ଆର୍ ଘରକେ ନେବି, ତେବେ ତ ମୋର୍ ମେଜି ଗଲେ ମକେ ଖୁସି ହେବା ଆର୍ ବାସି ମୋର୍ ଫୁଟେ ବି କୁଲ୍ଲା କୁଲ୍ଲା ଦେବା। ଜୈସେ ଆଗକେ ଟିକେ ସେନେ ଝରଣା ଗୋଟେ ଅଛେ, ଯେନ୍ତା କରିବି ହେ ଝରଣା କୋକାର ପିଲା ଏଲେ କଟ କରି କରି ମାରବି।
ଖାଇଲା ଥାଳିରେ ଧୂଳି ଛିଟୁଛେ।
କେନ୍ତା କଥା କହୁଛୁ ରେ ବାବୁ?
କେ ରେ ବାବୁ ତୁଇ?
ଇ ଜଙ୍ଗଲ ଭିତରେ ଇ ଗୋଟେ ଟୁକୁଲିକେ କେନ୍ତା ଘିଚା ଟଣା କରୁଛୁ?
ଘିଚା ଟଣା, ଘିଚା ଟଣା ଖେଲୁଥିଲେ ଗୁରୁ, ଖେଲୁଥିଲେ।
ଖେଲୁଥିଲେ? ହେଟା କେ ଖେଲବା ଜିନିଷ ଯେ ଖେଲବା କେ?
ଗୁରୁ।
ଆମର ଜଙ୍ଗଲ ନେଇ ଖେଲ ରେ ବାବୁ।
ଗୁରୁ ଖେଲସନ୍ ନାଇଁ?
ମା ଭେନ ବୋଲସନ୍, ମା ଭେନ।
ଓହୋ।
ହଏ ନନି, ତୋକେ କାଁ ହେଲା ଯେ ଏଇ ପିଲାଟା ଘିଚା ଟଣା କରୁଥିଲା?
ଏ ଶବର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୁ ହାତ ମାରନା।
ନା ଶବର ବାବା।
ନହେଲେ ବେକ କାଟିଦେବି।
ଶବର ବାବା, ସେ ମୋ ସ୍ୱାମୀ ନୁହେଁ, ସେ ମୋ ସ୍ୱାମୀ ନୁହେଁ। ସେ ମତେ ଅତ୍ୟାଚାର କରୁଥିଲେ ଶବର ବାବା।
ତୁଇ ସତ୍ କଥା କହୁଛୁ ରେ ବେଟି?
ହଁ।
ନିଜର ମେଜିକି ଗୋଟେ ନିଜର ମନୁଷ ଏନ୍ତା ଘିଚା ଟଣା ତ ନାଇଁ କରେ।
ଖେଲସନ୍ ବୋଲି କହିଲି ଯେ ଖେଲସନ୍, ମେଜି ମୁନୁଷ ଖେଲସନ୍।
ମୋର ଘରେ ମୋର ମେଜି ମୋକେ ମାରସି। ଏଇଟା କେନ୍ତା ହଉଛି ଯେ ତୁଇ ଘିଚା ଟଣା କରୁଛୁ?
ଆମର ଦଶହରା ଏମିତି ଖେଲସନ୍ ନା।
ନିଶ୍ଚୟ ତମର ଦୁଇ ଲୋକ ଖରାପ କାମ କରୁଥିଲ।
ହଁ, ଶୁଣନ୍ତୁ ଶବର ବାବା।
ଖରାପ କାମ? ଏଟା ଗୋଟେ କେମିତିଆ କଥା କହୁଛୁ ଶବର?
ବେଶୀ ଫୁଟାଣି କଥା କହିସି ପିଲା। ତୁଇ କା ମୋକେ କମ ଭାବୁଛୁ କା? ମୁଇଁ
ସାମାନ୍ୟ ଶବର ହୋଇ ସେନାପତି ହାତ ସଙ୍ଗେ ହାତ ମିଲାନା।
ଓହୋ, ତୁଇ ରଜା ଘର ଅଟିଆ କିଆ କୁକୁର ବ, ହେଥିର ଲାଗି ତୁଇ ଏନ୍ତା କାମ କରୁଛୁ। କୁକୁର ଏନ୍ତା ଭୋ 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 କାମ କରୁଛୁ।
ରଜା ଘର ଅଇଁଠି ଆଖିଆ କୁକୁର ନୁହଁ, ରାଜ୍ୟ ଶାସନ କରିବା ସେନାପତି କାଳ କରଙ୍ଗ।
ଏ ବାବୁ, ତୁଇ ଯା, ତୁଇ ଯା।
ରଜା ତ ତୁଇ କେନ୍ତା କରି ରଜା ହେବୁ?
ଶବର ବାବା, ସେଇ କଥାଟା ମୁଁ କହୁଛି, ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ।
କରେ ମା, ମୋକେ ଟିକେ ଖୋଲି କରି କହ ତ।
ସିଏ ହଉଛନ୍ତି ଆମ ରାଜ୍ୟର ସେନାପତି। ମୁଁ ଅନ୍ୟ ଜଣଙ୍କୁ ଭଲ ପାଉଥିଲି ଶବର ବାବା। ସେଇ ମାୟାସୁର ଆମ ଯଜ୍ଞ କରୁଥିଲା ବେଳେ ମୋତେ ବହୁତ ଅତ୍ୟାଚାର କରିଥିଲା।
ଅତ୍ୟାଚାର କରୁଥିଲା?
ହଁ, ସେ ସମୟରେ ମୋ ସ୍ୱାମୀ ଆସି ମୋତେ ରକ୍ଷା କଲେ। ଆଉ ଏ କୁକୁର ଯାଇ ସେ ମୋ ପିତା ପାଖକୁ କହିଲା, ସେ ଶୈତାନକୁ କିଏ ମାରିନି, ମୁଁ ମାରିଛି ବୋଲି।
ତୁଇ ଚିନ୍ତା ନାଇଁ କର ରେ ମା, ମୁଇଁ ପିଲାକେ ଏଇନା ପିସ୍ ପିସ୍ କରି କାଟିଦେମି ବୋଲଛେ।
ହେଲେ ହେଲେ ଆଉ ଯେମିତି କୂଟ ଚକ୍ରାନ୍ତ ଆମ ଘର ରାଜ୍ୟରେ କଲା, ରତ୍ନଗଡ଼ ରାଜ୍ୟରେ ମୋ ପିତା ମୋତେ ଘରୁ ତଡ଼ିଦେଲେ। ଆଉ ଏ ଜଙ୍ଗଲ, ଏଇ ବୃକ୍ଷ, ଏଇ ବାବା, ତାକୁ ମାରିଦିଅ ବାବା।
ତୁଇ କେତେ ଦୁଃଖ କଷ୍ଟ ପେଇ କରି ଜଙ୍ଗଲେ ବୁଲୁଛୁ।
ହଁ ବାବା।
ଠିକ ଅଛେ।
ଚରକଟ, ଏମାନଙ୍କୁ ସିଧା ସିଧା କହିଦେ, ତାକୁ ଚାଲିଯିବ।
ମତେ ରାଗ ନାଇଁ କର ବୋଲଛେ।
ଏ ବାବୁ।
ମାରବି ବୋଲେ ସଙ୍ଗେ ସିଧା ଜମପୁର କିଆଟା ଖୁଆବା।
ସତ୍ୟରାଜକେ ରାଗ ନେଇ କର, ବୁଝୁଛୁ?
ବୁଝଲୁ?
ହଁ ବାବା, ତା ପାଖରୁ ମତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଚିରଋଣୀ ହେଇଯିବି ବାବା।
ତୁଇ ଚିନ୍ତା ନାଇଁ କର ରେ ମା, ତୋକେ ନିଶ୍ଚୟ ମୁଇଁ ବଚାମି।
ଠିକ ଅଛି, ହେଇଯାଉ ଶକ୍ତିର ପରୀକ୍ଷା।
ତାହେଲେ ଠିକ ଅଛେ, ମୁଇଁ ବି ଦେଖବି ଜଙ୍ଗଲର ତାକତ କେତେ ଆରେ ରାଜଭବନରେ ଥିବା ଲୋକର କେତେ ତାକତ।
ଅସ୍ତ୍ର।
ବାବା।
ତୁଇ ଏନ୍ତା ହେଲେ ରତ୍ନଗଡ଼ର ରାଜକୁମାରୀ।
ହଁ ବାବା, ମତେ ସେ ରାକ୍ଷସ ଠାରୁ ବଞ୍ଚେଇବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇଗଲି ବାବା।
ତୁଇ ଚିନ୍ତା ନାଇଁ କର ରେ ମା, ମୋର ଘରେ ବି ହେନ୍ତା ପିଲା ଟୁକିଲ କେଟା ନାଇଁ ନା।
ହଁ ବାବା।
ତୁଇ ଯଦି ଚାହିଁବୁ ମୋର ଘରେ ସୁଖେ ରହିବୁ।
ହଁ ବାବା, ହେଲେ ମଧ୍ୟ ମୋ ଭଉଣୀ ମୋ ପାଇଁ ଜଳ ଆଣିବା ପାଇଁ ଯାଇଛନ୍ତି, ସିଏ ଏପର୍ଯ୍ୟନ୍ତ ଫେରି ନାହାନ୍ତି ବାବା।
ତୁଇ ଚିନ୍ତା ନାଇଁ କର, ତୁଇ ଯଦି ମୋର ଘରକେ ଯିବୁ ତୋର ଭାନକେ ବି ଖୋଜମି ମୁଇଁ।
ହଁ,